ବିଶ୍ୱ ବନୀକରଣ ସପ୍ତାହ। ବିଶ୍ୱ ବନୀକରଣ ସପ୍ତାହ ଅବସରରେ ପ୍ରତିବର୍ଷ ପରି ଶ୍ରୀ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟ, ଦରଦୀ ବନ୍ଧୁ ସେବା ସଂସ୍ଥାନ ଏବଂ ସରସ୍ୱତୀ ସେବା ସଂଗଠନ ଦ୍ୱାରା ଏହି ବର୍ଷ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଅତି ନୂତନ ଏବଂ ଅଭିନବ ଉପାୟରେ କେନ୍ଦ୍ରାପଡ଼ା ସ୍ଥିତ ଗଙ୍ଗାରାମପୁର ପଞ୍ଚାୟତରେ 1500ରୁ ଉର୍ଦ୍ଧ୍ୱ ଚାରା ବଣ୍ଟନ କରାଗଲା। ଘର ପିଛା ଗୋଟିଏ ଲେଖାଏଁ, ସେ ପୁଣି ଘରର ପୁଅ ଏବଂ ନାତି ନାତୁଣୀଙ୍କ ନାମରେ ଗଛର ନାମକରଣ କରାଇ ଗଛକୁ ନିଜ ପୁତ୍ର ଭାବେ ଯତ୍ନ ନେବା ଉଦ୍ଦେଶ୍ୟରେ ଶପଥ ନେଇ ନିଜ ନିଜ ବାଡ଼ିରେ ଗଛ ଲଗାଇଥିଲେ ଗ୍ରାମବାସୀ। ଏଥିରେ ସାମିଲ ଥିଲେ ମୁଖ୍ୟ ଅତିଥି ପଟ୍ଟାମୁଣ୍ଡାଇ ଥାନାର ମୁଖ୍ୟ କର୍ମଚାରୀ ଶ୍ରୀ ପ୍ରକାଶ କୁମାର ବେହେରା ଏବଂ ତିନୋଟି ସେବା ସଂଗଠନର ସଦସ୍ୟମାନେ ଏବଂ ସଭାପତି ଗଣ ଯଥା ଦମନ ମହାନ୍ତି, ନିମାଇ ଚରଣ ଦାସ, ସୁରେନ୍ଦ୍ର ପରିଡ଼ା, ଶାନ୍ତନୁ ମଲ୍ଲିକ, କେଦାର ସ୍ୱାଇଁ, ରାକେଶ ପଣ୍ଡା, ସୁରଜ ସ୍ୱାଇଁ।